କେକ୍ ହେଲା କାଳ। ଜନ୍ମଦିନ କେକ୍ ଖାଇ ଚାଲିଗଲା ବାର୍ଥଡେ ଗାର୍ଲର ଜୀବନ। ନିଜ ଜନ୍ମଦିନ ପାଳିବାକୁ ବେଶ୍ ଖୁସି ଥିବା ମାନବୀ କେକ୍ ଖାଇସାରିବା ପରେ କିନ୍ତୁ ଚିର ନିଦ୍ରାରେ ଶୋଇଗଲା। ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ପଞ୍ଜାବରେ। 10 ବର୍ଷର ଝିଅ ମାନବୀର ଜନ୍ମଦିନ ପାଳନ କରିବାକୁ ଗତକାଲି ସନ୍ଧ୍ୟା 6ଟା ସମୟରେ ପରିବାର ଲୋକେ ଅନଲାଇନରେ ଏକ କେକ୍ ଅର୍ଡର କରିଥିଲେ। କେକ୍ କାଟିବାକୁ ବହୁତ ଖୁସି ଥିଲା ମାନବୀ। ଆଉ କେକ୍ ଆସି ପହଞ୍ଚିବା ପରେ ସନ୍ଧ୍ୟା 7ଟାରେ କେକ୍ କାଟି ସମସ୍ତଙ୍କୁ ଖୁଆଇବା ସହ ନିଜେ ମଧ୍ୟ ଖାଇଥିଲା। ତେବେ କେକ୍ ଖାଇସାରିବା ପରେ ଅଚାନକ ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ବାର୍ଥଡେ ଗାର୍ଲ ମାନବୀର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇପଡ଼ିଥିଲା। ମାନବୀର ପାଟିରୁ ଫେଣ ଭଳି କିଛି ବାହାରୁଥିବାର ଦେଖି ପରିବାର ଲୋକେ ଭାବିଥିଲେ ଯେ ବୋଧହୁଏ ତାର ବାନ୍ତି ହୋଇ ପେଟରୁ ସବୁ କେକ୍ ବାହାରି ଯାଇଛି ଏବଂ କିଛି ସମୟ ଭିତରେ ସେ ସୁସ୍ଥ ହୋଇଯିବ। କିନ୍ତୁ ମାନବୀ ଏହାପରେ ଶୋଇ ପଡ଼ିଥିଲା ଏବଂ କିଛି ସମୟ ପରେ ଉଠି କହିଥିଲା, ମୋ ତଣ୍ଟି ଶୁଖି ଯାଉଛି, ମତେ ଖୁବ୍ ଜୋରରେ ଶୋଷ ଲାଗୁଛି। ଏହାପରେ ସେ ପୁଣି ଶୋଇପଡ଼ିଥିଲା। ଭୋର ପ୍ରାୟ 4ଟା ସମୟରେ ମାନବୀର ଶରୀର ଥଣ୍ଡା ପଡ଼ିଯାଇଥିବାର ଦେଖି ପରିବାର ଲୋକେ ତୁରନ୍ତ ତାକୁ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କେକ୍ ଅର୍ଡର କରାଯାଇଥିବା ବ୍ୟକ୍ତି ସପ୍ର ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୃତଦେହର ବ୍ୟବଚ୍ଛେଦ କରାଯାଇଥିବା ବେଳେ କେକ୍ର ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। କେକ୍ରେ ବିଷ ମିଶିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ଅନଲାଇନରେ ଖାଇବା ଜିନିଷ ମଗାଇବାକୁ ଲୋକଙ୍କ ଭିତରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.